Hi friends, welcome my channel MA Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ମୁଁ 50 MCQ ଆପଣଙ୍କର ୱାନ୍ ଲାଇନ୍ର ନେଉଛି, ଆଜି ଏହାର ହେଉଛି ଫିଫ୍ଥ ବା ଫାଇଭତମ ପାର୍ଟ। ତେଣୁକରି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଏବେ ଯେଉଁ ପ୍ରକାର ରିଭିଜନ୍ ଚାଲିଛି, ସିଓର ସବୁତିକ ପ୍ଲେ ଲିଷ୍ଟ ଯାଇ ଆପଣ ଭିଜିଟ୍ କରନ୍ତୁ। ଗୋଟେ ଆପଣଙ୍କର ମାରାଥନ୍ କ୍ଲାସ୍ ହେଇଛି, ଯେଉଁଟାକି 4 ଘଣ୍ଟାର ଓଡ଼ିଶା ଜିକେ, ତାକୁ ମଧ୍ୟ ଦେଖିକି ଆପଣ ଏକ୍ଜାମ୍ ଯିବା ପୂର୍ବରୁ ଆଉ ଥରେ ତାକୁ ସ୍ପିଡ୍ ମୁଡ଼ରେ ଦେଖିଦିଅନ୍ତୁ। ଆଉ ଡେରି କରିବାନି। ଆଉ ଯେଉଁମାନେ, ଆଉ ଥରେ କହୁଛି, ଚ୍ୟାନେଲଟା ଭଲ ଲାଗୁଛି, କ୍ଲାସ୍ଟି ଭଲ ଲାଗୁଛି, 100% ଆପଣ କରନ୍ତୁ ନା ସେୟାର କରନ୍ତୁ। ସେୟାର କରିବା ସହିତ ସାଙ୍ଗମାନେ ଟିକେ ଟିକେ ଲାଇକ୍ କରିଦିଅନ୍ତୁ। ପିଲାମାନେ, ଆଉ ଡେରି କରିବାନି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସମସ୍ତ ପ୍ରକାର ସେଇଠି ରାତି 9ଟାରେ ମୁଁ କ'ଣ କରୁଛି ନା କୁଇଜ୍ କରୁଛି, ଆପଣ ସେ କୁଇଜ୍ଟାକୁ ଆଟେଣ୍ଡ କରନ୍ତୁ। ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍, ଆଉ ଡେରି କରିବାନି। ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଆମର ଯେଉଁ ଇଲେକ୍ଟ୍ରିକ୍ ବଲ୍, ଏଇ ଯେଉଁ ଇଲେକ୍ଟ୍ରିକ୍ ବଲ୍ରେ ଯେଉଁ ଫିଲାମେଣ୍ଟ ଅଛି, ଗୋଟେ ଫିଲାମେଣ୍ଟ ଜଳୁଛି, ସେଥିରେ କେଉଁ ଗ୍ୟାସ୍ ଅଛି? କେଉଁ ଗ୍ୟାସ୍? ଆପଣ କହିବେ ଆର୍ଗନ୍ ଅଛି। ବା ଇଲେକ୍ଟ୍ରିକ୍ ବଲ୍ ଭିତରେ ଆପଣ କେଉଁ ଗ୍ୟାସ୍ ୟୁଜ୍ ହେଉଛି? ଆପଣ କହିବେ ଆର୍ଗନ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି, ଏଇ ଯେଉଁ Four Noble, Eight Noble, Eight Path, ଏଇ ଯେଉଁ କନଷ୍ଟ୍ରକ୍ସନ୍, ଏଇ ଯେଉଁ କନସେପ୍ଟଟା କାହାର? ଆପଣ କହିବେ ବୁଦ୍ଧିଜିମ୍। କ'ଣ? The Four Noble of Trust ଆଉ ଏଇଟ୍ ଯେଉଁ ପାଥ୍ ଦେଇଥିଲେ, ଏଇଟ୍ ଫୋଲ୍ଡ ପାଥ୍, ଏଇଟା କାହାର? ଆପଣ କହିବେ ବୁଦ୍ଧିଜିମ୍ର। ତାକୁ ଦେଇଛି, what is the chemical name of baking soda? ଆମର ଯେଉଁ ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ ନା ସୋଡ଼ିୟମ ବାଇ କାର୍ବୋନେଟ୍। ଖାଲି ବାଇ ଲେଖିଛି ଏଇଟା, ଆପଣ କହିବେ ସୋଡ଼ିୟମ ବାଇ କାର୍ବୋନେଟ୍। ଏଇଠି ଦେଇଛି କ'ଣ ନା what is the chemical name of washing soda? ସେଇଟା ହେଲା ବେକିଂ ସୋଡ଼ା, ଏଇଟା ହେଲା ୱାସିଂ ସୋଡ଼ା। ଏଇ ଯେଉଁ ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ ନା ସୋଡ଼ିୟମ କାର୍ବୋନେଟ୍। କ'ଣ କହିବ ନା ସୋଡ଼ିୟମ କାର୍ବୋନେଟ୍। ନେକ୍ସଟ ଦେଇଛି, which European country is also known as the land of midnight sun? କୋଉ ୟୁରୋପିଆନ୍ କଣ୍ଟ୍ରିକୁ ଆମେ ଅଲସୋ ନୋନ୍ ଆଜ୍ କ'ଣ ଜାଣିଛେ ନା ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍? କିଏ ନା ନରୱେ। କିଏ କହିବ ନା ନରୱେ। ନେକ୍ସଟ କ'ଣ ଦେଇଛି? India receive its major rainfall which monsoon? ଆମର ଇଣ୍ଡିଆରେ ଯେଉଁ ବର୍ଷା ହୁଏ ବା ଯେଉଁ ରେନଫଲ୍ ହୁଏ, ମେଜର ରେନଫଲ୍ ହୁଏ, ସେଟା କେଉଁ ଦିଗରୁ କେଉଁ ଦିଗକୁ ନା ସାଉଥରୁ ୱେଷ୍ଟ ମନସୁନ୍। କୋଉଠୁ ନା ସାଉଥ ୱେଷ୍ଟ ମନସୁନ୍। ନେକ୍ସଟ ଦେଇଛି, how many year does the US president? ପିଲାମାନେ, ସେ ଦେଇଛି ଯେଉଁ US ଯେଉଁ ପ୍ରେସିଡେଣ୍ଟ ହୁଅନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ, ଆମର ଯେ ଇଣ୍ଡିଆରେ ପ୍ରେସିଡେଣ୍ଟ ହୁଅନ୍ତି, ତାଙ୍କର କାର୍ଯ୍ୟକାଳ 5 ବର୍ଷ। ଯଦି ଆପଣ ୟୁଏସ୍ର ପ୍ରେସିଡେଣ୍ଟଙ୍କ କ୍ଷେତ୍ରରେ ଦେଖିବେ, ତାଙ୍କର କାର୍ଯ୍ୟକାଳ ହେଉଛି କେତେ ନା 4 ବର୍ଷ। କ'ଣ ନା 4 ବର୍ଷ। ଇଏ ଦେଇଛି, ଗୋଟିଏ ଷ୍ଟ୍ରେଟ୍ ଅଛି, କନେକ୍ଟ କରୁଛି କାହାକୁ ନା ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ। ସେଇ ଯେଉଁ ଲାଇନ୍ର ନାମ କ'ଣ ନା ପଲ୍ଟ। କ'ଣ କହିବେ ନା ପଲ୍ଟ ଷ୍ଟ୍ରେଟ୍। ପଲ୍ଟ ଷ୍ଟ୍ରେଟ୍। କ'ଣ କହିବେ ନା ପଲ୍ଟ ଷ୍ଟ୍ରେଟ୍। ନେକ୍ସଟ କ'ଣ ଦେଇଛି? Headquarter of Zoological Survey of India. ଆମର ଗୋଟେ ଅଛି ଜୁଓଲୋଜିକାଲି, ଏଇ ଯେଉଁ ଜୁଓଲୋଜିକାଲି ସର୍ଭେ ଅଫ୍ ଇଣ୍ଡିଆ, ଏହାର ହେଡକ୍ୱାର୍ଟର କୋଉଠି? ତୁମେ କହିବ କାଲକାଟା। କୋଉଠି କହିବ ନା କାଲକାଟା। In which article Indian constitute, ଏଇ ଯେଉଁ ମାଇନରିଟି ୱାର୍ଡଟା, ଇଣ୍ଡିଆର କେଉଁ ଆର୍ଟିକିଲ କନଷ୍ଟିଟ୍ୟୁସନ ଅଛି, ଏଇ ମାଇନରିଟି ୱାର୍ଡଟା କେଉଁ ଆର୍ଟିକିଲ ଅଛି? ତୁମେ କହିବ ଆର୍ଟିକିଲ 29। ଏଇ ଆର୍ଟିକିଲ 29 କ'ଣ ନା ଇଏ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। କ'ଣ କହିବେ ନା fundamental right. The pH value of water, ଆମର ଯେଉଁ ପାଣି ଅଛି, ଏହାର pH value କେତେ? ଆପଣ କହିବେ 7। କେତେ କହିବେ ନା 7। Which mineral is used to make ଏ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ଆମେ ଯେଉଁ ମିନେରାଲଟା ୟୁଜ୍ କରୁଛେ, ତାର ନାମ କ'ଣ ନା ଜିପ୍ସମ୍। କ'ଣ କହିବେ ନା ଜିପ୍ସମ୍। କୋଉଥିରେ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ନେକ୍ସଟ କ'ଣ ଦେଇଛି ନା ରିକେଟ୍ is, ଇଏ ହେଉଛି କ'ଣ? ରିକେଟ୍ ହେଉଛି ଗୋଟେ ପିଲା କ'ଣ ନା ଡିଜିଜ୍, ଗୋଟେ ରୋଗ। ଇଏ କାହାର ଅଭାବରେ, କୋଉ ଭିଟାମିନ୍ର ଅଭାବରେ ରିକେଟ୍ ହୁଏ? ଆପଣ କହିବେ ଭିଟାମିନ୍ ଡି ର ଅଭାବରେ। ନେକ୍ସଟ କ'ଣ ଦେଇଛି ନା which is only continent through which all longitudinal process? କ'ଣ ଦେଇଛି? କୋଉ ଦେଇଛି, which is the only one continent through which all longitude line passes? ଏଇ ଯେଉଁ କଣ୍ଟିନେଣ୍ଟର ନାମ କ'ଣ? ଆପଣ କହିବେ ଆଣ୍ଟାର୍କଟିକା। କ'ଣ କହିବେ ନା ଆଣ୍ଟାର୍କଟିକା। ନେକ୍ସଟ ଦେଇଛି କ'ଣ ନା first Indian governor appointed in କ'ଣ? RBI। ଆମର RBI ଯେଉଁ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏହାର ଯେଉଁ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ CD Deshmukh. କ'ଣ କହିବ ନା CD Deshmukh. Who was known as the saint of the gutters? କ'ଣ ଦେଇଛି ନା ସେଣ୍ଟ ଅଫ୍ the ଗୁଟର୍ସ। ଏଇଟା କାହାକୁ ଆମେ କହୁଛେ ନା ମଦର ତେରେସାକୁ କହୁ। ନେକ୍ସଟ କ'ଣ ଦେଇଛି ନା oldest mountain range in India. ଆମର ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜର ନାମ କ'ଣ? ଆପଣ କହିବେ ଆରାଭାଲି ମାଉଣ୍ଟେନ୍ ରେଞ୍ଜ। କ'ଣ କହିବେ ନା ଆରାଭାଲି। ଇଏ ଦେଇଛି, which hormone is also known as emergency hormone? ଆମ ଯେଉଁ ଦେହରେ ଯେଉଁ ହରମୋନ୍ ସିକ୍ରେଟ୍ ହେଉଛି, କୋଉ ହରମୋନ୍କୁ ଆମେ ଏମର୍ଜେନ୍ସି ହରମୋନ୍ ବୋଲି କହୁଛେ? ତୁମେ କହିବ ଆଡ୍ରିନାଲ ହରମୋନ୍। କ'ଣ କହିବ ନା ଆଡ୍ରିନାଲ। ନେକ୍ସଟ ହେଇଛି, which Indian Freedom fighter gave the slogan? କିଏ କହିଥିଲେ ଦିଲ୍ଲୀ ଚାଲ? ଏଇ ଯୋଉ ଆମର ଇଣ୍ଡିଆନ ଫାଇଟର କିଏ କହିଥିଲେ ଦିଲ୍ଲୀ ଚାଲ? ତୁମେ କହିବ ସୁଭାଷ ଚନ୍ଦ୍ର ବୋଷ। କିଏ ନା ସୁଭାଷ ଚନ୍ଦ୍ର ବୋଷ। How many bone are there the adult human? ଆମର ଯୋଉ ହ୍ୟୁମାନ ବଡି ବା ହ୍ୟୁମାନ ସ୍କେଲିଟନରେ, ଗୋଟେ ଆଡଲ୍ଟ ହ୍ୟୁମାନ ସ୍କେଲିଟନରେ ଆମର କେତେ ଖଣ୍ଡ ବୋନ୍ ଅଛି ନା 206 ବା 206। ନେକ୍ସଟ ହେଇଛି, minimum age limit became the governor of state. ପ୍ରତି ଷ୍ଟେଟ୍ରେ ଜଣେ ଜଣେ ଗଭର୍ଣ୍ଣର ଅଛନ୍ତି। ଏଇ ଯୋଉ ଗଭର୍ଣ୍ଣର ହବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ତୁମେ କହିବ 35। Which Sikh Guru develop the Gurmukhi script? ଏ ଯୋଉ ଗୁରୁମୁଖୀ ସ୍କ୍ରିପ୍ଟଟାକୁ କୋଉ ଶିଖ ଗୁରୁ ଡେଭଲପ କରିଥିଲେ ନା ଗୁରୁ ଅଙ୍ଗ। କିଏ କରିଥିଲେ ନା ଗୁରୁ ଅଙ୍ଗ। ୱାର୍ଲଡ ରେଡ୍ କ୍ରସ୍ ଡେ, ଆମର ଯୋଉ ୱାର୍ଲଡ ରେଡ୍ କ୍ରସ୍ ଡେ କେବେ ସେଲିବ୍ରେଟ ରହୁଛି? ତୁମେ କହିବ ମେ 8। କେବେ? May 8। Film and Television Institute of India, ଏଇଟା ପଡ଼ିଥିଲା previous question. Film and Institute of India is located which place? ତୁମେ କହିବ ପୁନେ। ଏଇଟା ଓଡ଼ିଶା ପୋଲିସରେ ପଡ଼ିଥିଲା। ନେକ୍ସଟ କ'ଣ ଦେଇଛି? Which layer of atmosphere restrict, କ'ଣ ଦେଇଛି ନା ଅଲ୍ଟ୍ରା ଭାଓଲେଟ୍ ଯୋଉ ରେଷ୍ଟ୍ରିକ୍ସନ ରାଡିଏସନ କହୁଛି, ସେ ଲେୟାର କ'ଣ ନା ସେ ଲେୟାର ନାଁ ହେଉଛି ଓଜନ ଲେୟାର। କ'ଣ ନା ozone layer. Full form of DRDO. A DRDO very very important. କ'ଣ ପାଇଁ ନା ଉତ୍ତରାଖଣ୍ଡରେ ଏବେ ଗୋଟେ ଟନେଲ ହେଇଛି, ସେଥିପାଇଁ ଡିଆରଡିଓଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଡିଆରଡିଓର ଫୁଲ୍ ଫର୍ମ କ'ଣ ନା Defence Research and Develop Organisation. କ'ଣ ଦେଇଛି ନା Defence Research and Development of Organisation, of ନାହିଁ, ଖାଲି ଡେଭଲପମେଣ୍ଟ ଅର୍ଗାନାଇଜେସନ। ଆଉ ଦେଇଛି ହେଡକ୍ୱାର୍ଟର ଅଫ UNO। UN ର ଫୁଲ୍ ଫର୍ମ କ'ଣ ନା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ। ଆର ହେଡକ୍ୱାର୍ଟର କୋଉଠି ନା ୟୁଏସ୍ ର କୋଉଠି ନା ନ୍ୟୁୟର୍କ ଠାରେ। କୋଉଠି ନା ନ୍ୟୁୟର୍କ ଠାରେ। India first atomic power station was set up which place? ଇଏ ଦେଇଛି ଇଣ୍ଡିଆର ଫାଷ୍ଟ ଆଟମିକ୍ ପାୱାର ଷ୍ଟେସନ କେଉଁଠାରେ? ଆପଣ କହିବେ ତାରାପୁର। ଏ ଯୋଉ ତାରାପୁରଟା କେଉଁ ଷ୍ଟେଟ୍ ଅଛି? ତୁମେ କହିବ ମହାରାଷ୍ଟ୍ର ଅଛି। ହ୍ୟୁମାନ ରାଇଟ୍ସ ଡେ କେବେ ସେଲିବ୍ରେଟ କରୁଛି ନା ଡିସେମ୍ବର 10ରେ। ଆଉ କ'ଣ ଦେଇଛି? ଆମ ଯୋଉ ଜଣ୍ଡିସ୍ ହେଉଛି, ଏଇ ଜଣ୍ଡିସ୍ ହେଲେ କେଉଁ ଅର୍ଗାନକୁ ଆଫେକ୍ଟେଡ କରିବ? ତୁମେ କହିବ ଲିଭରକୁ। After how many year international, ଏ ଦେଇଛି ଯୋଉ ଆମର ଇଣ୍ଟରନ୍ୟାସନାଲ ଅଲମ୍ପିକ ଗେମ୍ ହେଉଛି, ଇଏ କେତେ ବର୍ଷରେ ହେଉଛି ଥରେ ନା 4 ବର୍ଷରେ। ଆମର ଯୋଉ କ୍ରିକେଟ ୱାର୍ଲଡ କପ୍ କେତେ ବର୍ଷରେ ହେଉଛି ଥରେ ନା 5 ବର୍ଷରେ। ତାହେଲେ ଇଏଟା କେତେ ନା 4 ବର୍ଷରେ ହେଉଛି। ନେକ୍ସଟ କ'ଣ ଦେଇଛି ନା ଏଇ ଯୋଉ ଦେଖିବ, ଇଏ ଦେଇଛି ଏଇ ଯୋଉ ଅଲମ୍ପିକରେ ପାଞ୍ଚଟା ସିମ୍ବଲ ଥାଏ, ଫାଇଭ ରିଙ୍ଗସ୍ ଥାଏ। ଏ ଫାଇଭ ରିଙ୍ଗସ୍ କ'ଣ ଇଣ୍ଡିକେଟ୍ କରୁଛି ନା ପାଞ୍ଚଟା କଣ୍ଟିନେଣ୍ଟକୁ ଇଣ୍ଡିକେଟ୍ କରୁଛି। ଏଇ ପାଞ୍ଚଟା କଣ୍ଟିନେଣ୍ଟ କିଏ କିଏ? ଗୋଟେ ହେଲା ୟୁରୋପ, ଗୋଟେ ହେଲା ଏସିଆ, ଗୋଟେ ହେଲା ଆମେରିକା, ଗୋଟେ ହେଲା ଆଫ୍ରିକା, ଗୋଟେ ହେଲା ଅଷ୍ଟ୍ରେଲିଆ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which year Mahatma Gandhi, Mahatma ଗାନ୍ଧୀକୁ କୋଉ ବର୍ଷ Person of the Year award magazine title ଦିଆଯାଇଥିଲା? ଟାଇମ୍ ମାଗାଜିନ୍ରେ ମହାତ୍ମା ଗାନ୍ଧୀକୁ the Person of the Year title ଦିଆଯାଇଥିଲା। ଏଇଟା କୋଉ ବର୍ଷ ନା 1930 ମସିହାରେ ଦିଆଯାଇଥିଲା। କମ୍ପ୍ଲିଟ୍ ହେଲା। Which game is the second largest sports event in the world after Olympic? After Olympic ହେଲା ପରେ ଅଲମ୍ପିକ୍ ହେଉଛି ୱାର୍ଲଡର ଫାଷ୍ଟ ଲାର୍ଜେଷ୍ଟ ଗେମ୍। ଯୋଉ ଅଲମ୍ପିକରେ ସେକେଣ୍ଡରେ କିଏ ରହୁଛି ନା କମନୱେଲ୍ଥ ଗେମ୍। କ'ଣ କହିବେ ନା Commonwealth Game. Which award is Asian equivalent to Nobel Prize? ଦେଖନ୍ତୁ, ସର୍ବ ମାନେ ୱାର୍ଲଡରେ ସବୁଠୁ ବଡ଼ ପ୍ରାଇଜ୍ ହେଉଛି କିଏ ନା ନୋବେଲ ପ୍ରାଇଜ୍। ବଟ୍ ଏସିଆରେ ସବୁଠୁ ବଡ଼ ପ୍ରାଇଜ୍ କିଏ ହେଉଛି ନା ରାମନ ମ୍ୟାଗସେସେ ଆୱାର୍ଡ, ରମନ ମ୍ୟାଗସେସେ ଆୱାର୍ଡ। ନେକ୍ସଟ କ'ଣ ହେଇଛି? Who was the first received Bharat Ratna? ଇଏ ଦେଇଛି କୋଉ ଇଣ୍ଡିଆ ଯିଏକି ପ୍ରଥମେ ଭାରତ ରତ୍ନ ପାଇଥିଲେ, ସିଏ ହେଉଛନ୍ତି କିଏ ନା ଏସ୍ ରାଧାକ୍ରିଷ୍ଣନ। କେବେ ନା 1954 ମସିହାରେ। ନେକ୍ସଟ କ'ଣ ଦେଇଛି? A person who can sight distance object clearly but can not see near object distance suffering. ଇଏ ଦେଇଛି ଯଦି ଗୋଟିଏ ଲୋକ ନିୟର ଅବଜେକ୍ଟକୁ ଭଲ ଭାବରେ ଦେଖିପାରୁନି, ସାଇଡ୍ ଅବଜେକ୍ଟକୁ ଭଲ ଭାବରେ ଦେଖୁଛି, ସେଇ ଯୋଉ ରୋଗଟାକୁ କ'ଣ କହୁଛେ ନା ହାଇପୋ, କ'ଣ କହୁଛେ ନା ହାଇପରମେଟ୍ରୋପିଆ। ନେକ୍ସଟ କ'ଣ ଦେଇଛି ନା ଫ୍ୟାଟ୍ ସଲ୍ୟୁବୁଲ। ଆମର ଭିଟାମିନ୍ କେତୋଟି ନା ଦୁଇ ପ୍ରକାର, ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ, ଗୋଟେ ହେଲା ୱାଟର ସଲ୍ୟୁବୁଲ। ଏ ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ ଅଣ୍ଡରରେ କିଏ କିଏ ଯାଉଛି? ତୁମେ କହିବ କେଡା କିଏ ନା vitamin K, vitamin E, vitamin D, vitamin A। ଇଏ ହେଉଛି କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ। ତାହେଲେ ୱାଟର ସଲ୍ୟୁବୁଲ ସାର୍ କିଏ କିଏ ନା ଭିଟାମିନ୍ ବି ଆଉ ଭିଟାମିନ୍ ସି ହେଲା ଆପଣଙ୍କର ୱାଟର ସଲ୍ୟୁବୁଲ। ନେକ୍ସଟ ହେଇଛି ଗଏଟର ହେଉଛି ଗୋଟେ ଡିଜିଜ୍। ଏ ଯୋଉ ଗଏଟର ଡିଜିଜ୍ଟା ହେଉଛି ଡ୍ୟୁ ଟୁ ପ୍ରେଜେନ୍ସ କାହାର ଡେଫିସିଏନ୍ସି, କାହାର ଅଭାବରେ ଆପଣଙ୍କର ଗଏଟର ହେଉଛି? ତୁମେ କହିବ ଆୟୋଡିନର ଅଭାବରେ। ନେକ୍ସଟ କ'ଣ ଦେଇଛି ନା longest cell in human body. ଆମର ଯୋଉ ହ୍ୟୁମାନ ବଡିରେ ସବୁଠୁରୁ ଲଙ୍ଗେଷ୍ଟ ସେଲ୍ କିଏ? ତୁମେ କହିବ ନ୍ୟୁରନ୍। କ'ଣ କହିବ ନା ନ୍ୟୁରନ୍। ନେକ୍ସଟ ଦେଇଛି ଏ ଯୋଉ ଗାନିମେଡ୍, ଇଏ ହେଉଛି ଲାର୍ଜେଷ୍ଟ ନ୍ୟାଚୁରାଲ ସାଟେଲାଇଟ୍। ଯଦି ପଚାରିବ ଆମର ଲାର୍ଜେଷ୍ଟ ନ୍ୟାଚୁରାଲ ସାଟେଲାଇଟ୍ କିଏ, ଆପଣ କହିବେ ଗାନିମେଡ୍। ଏ ଯୋଉ ଗାନିମେଡ୍ ଲାର୍ଜେଷ୍ଟ ନ୍ୟାଚୁରାଲ ସାଟେଲାଇଟ୍ ଅଛି, ଇଏ କେଉଁ ପ୍ଲାନେଟରେ ଅଛି? ତୁମେ କହିବ ଜୁପିଟର। ଆଉ ଜୁପିଟର ହେଉଛି ଲାର୍ଜେଷ୍ଟ ପ୍ଲାନେଟ୍। ଆମର ଯୋଉ ସୋଲାର ସିଷ୍ଟମର ସବୁଠୁ ଲାର୍ଜେଷ୍ଟ ପ୍ଲାନେଟ୍ କିଏ ନା ଜୁପିଟର। ଲାର୍ଜେଷ୍ଟ ସାଟେଲାଇଟ୍ କିଏ? ତୁମେ କହିବ ଗାନିମେଡ୍। ଇଏ କୋଉ ପ୍ଲାନେଟରେ ଅଛି? ତୁମେ କହିବ ଜୁପିଟର। ଚେଙ୍ଗିସ୍ ଖାନ, ଏଇ ଯୋଉ ଚେଙ୍ଗିସ୍ ଖାନ ଇନଭେଡ୍ କରିଥିଲେ during the which dynasty ruler, କାହା ସମୟରେ ନା ଇଲତୁତମିଶଙ୍କ ସମୟରେ କରିଥିଲେ। ନେକ୍ସଟ ହେଇଛି, the Governor General of India who was famous for Sati reform. ସେ ଦେଇଛି କୋଉ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ଯିଏକି ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ? ସିଏ ହେଉଛନ୍ତି କିଏ ନା ଲର୍ଡ ୱିଲିୟମ ବେଣ୍ଟିଂ, ଯିଏ ହେଉଛନ୍ତି first Governor General of India. Next କଣ ଦେଇଛି ନା ହୁ ୱାଜ ଇଣ୍ଡିଆ ଫାଷ୍ଟ, କଣ ଦେଇଛି, who was Indian first India civil service? ଇଏ ଦେଇଛି କିଏ ପ୍ରଥମ ଭାରତୀୟ ଯିଏକି ପ୍ରଥମ IAS ବା ଇଣ୍ଡିଆନ ସିଭିଲ ସର୍ଭିସ ପାସ୍ କରିଥିଲେ? ସିଏ ହେଉଛନ୍ତି କିଏ ନା ସତ୍ୟେନ୍ଦ୍ର ଠାକୁର। କିଏ ନା ସତ୍ୟେନ୍ଦ୍ର ଟାଗୋର। The heaviest natural occurring element, ସବୁଠାରୁ ଆମର ଯୋଉ ପିରିୟଡ଼ିକ ଟେବୁଲ ଅଛି ବା ଯାହା ବି ଅଛି, ସବୁଠାରୁ ହେଭିଏଷ୍ଟ ଏଲିମେଣ୍ଟ କିଏ ନା ୟୁରାନିୟମ। କିଏ ନା ୟୁରାନିୟମ। ନେକ୍ସଟ ହେଇଛି କଣ? Which is the principal sources information Ashoka campaigning against? ଇଏ ଦେଇଛି ଏଇ ଯୋଉ ଅଶୋକ ଯୋଉ କଳିଙ୍ଗ ୱାର କରିଥିଲେ 261 ବିସିରେ, ଇଏ କେତେତମ ରକ୍ ଏଡିକ୍ଟରେ କରିଥିଲେ ନା 13ତମ ରକ୍ ଏଡିକ୍ଟରେ। Gandhara art flourish under the rule, ଏ ଯୋଉ ଗାନ୍ଧାର ଆର୍ଟଟା କୋଉ ରୁଲଙ୍କ ସମୟରେ ହେଇଥିଲା ନା କୁଷଣ ଡାଇନେଷ୍ଟି ସମୟରେ ହେଇଥିଲା। କାହା ସମୟରେ ନା କୁଷଣ ଡାଇନେଷ୍ଟି ସମୟରେ ହେଇଥିଲା। Who was the founder of Abhinav Bharat secret society revolution? ଏଇ ଯୋଉ ଦେଇଛି ଅଭିନବ ଭାରତ ଏ ସିକ୍ରେଟ ସୋସାଇଟି, ଏଇ ରିଭଲ୍ୟୁସନର ଫାଉଣ୍ଡର କିଏ ଥିଲେ ନା ଭି.ଡି. ସାବରକର। କିଏ ଥିଲେ ନା ଭି.ଡି. ସାବରକର। ନେକ୍ସଟ ହେଇଛି, in human body the blood pressure is control by କିଏ? ଆମ ଯୋଉ ହ୍ୟୁମାନ ବଡିରେ ଏଇ ଯୋଉ ବ୍ଲଡ ପ୍ରେସର, ଯୋଉଟାକୁ ବିପି ଆମେ କହୁଛେ, ଏହାକୁ କିଏ କଣ୍ଟ୍ରୋଲ କରୁଛି ନା thyroid. Who was the founder of the Home Rule Movement? ଆମ ଯୋଉ ହୋମ ରୁଲ ମୁଭମେଣ୍ଟ ହେଇଥିଲା, ଏହାର ଫାଉଣ୍ଡର କିଏ ଥିଲେ ନା ବାଲ ଗଙ୍ଗାଧର ତିଲକ। କିଏ ନା ବାଲ ଗଙ୍ଗାଧର ତିଲକ। ରେଲ ସର୍ଭିସ, ଆମର ଗୋଟେ ରେଲ ସର୍ଭିସ ଇଏ କାହା ସମୟରେ ହେଇଥିଲା ନା ଲର୍ଡ ଡେଲହାଉସି ସମୟରେ ହେଇଥିଲା। କେବେ ହେଇଥିଲା ନା 1853ରେ। ଫାଷ୍ଟ ରେଲ ଲାଇନ କୋଉଠି ହେଇଥିଲା ନା Bombay to Thane, BT, Bombay to Thane. Quit India Movement, ପିଲାମାନେ, ଆମର କୁଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା 1942 ମସିହାରେ। ଏଇ ଯୋଉ କୁଇଟ୍ ଇଣ୍ଡିଆ ମୁଭମେଣ୍ଟ କଣ ପାଇଁ ହେଲା ନା ଫେଲ୍ୟୁଅର ଅଫ କାହାର ନା କ୍ରିପ୍ସ ମିଶନ। ଯେତେବେଳେ କ୍ରିପ୍ସ ମିଶନ ଫେଲ୍ୟୁଅର ହେଇଗଲା, ତାପରେ ଆମର କଣ ହେଲା ପିଲାମାନେ? କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। Who have gave the slogan "Jai Jawan Jai Kisan"? ଏଇ ସ୍ଲୋଗାନଟା କିଏ ଦେଇଥିଲା? ତୁମେ କହିବ ଲାଲ କିଏ? ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଆପଣ ଜୟ ଯବାନ ଜୟ କିଷାନ ସ୍ଲୋଗାନଟା ଦେଇଥିଲେ। ସରିସ୍କା ୱାଇଲ୍ଡ ଲାଇଫ, ଏ ଯୋଉ ସାରିସ୍କା ଅଛି ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଇଏ କେଉଁ ଷ୍ଟେଟରେ ଅଛି? ତୁମେ କହିବ ରାଜସ୍ଥାନରେ ଅଛି। କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଠି ଅଛି? ତୁମେ କହିବ ଆସାମରେ ଅଛି। କଣ କହିବ ନା ଆସାମରେ। ପିଲା, ଏ ଯୋଉ ସାରିସ୍କା ଇଏ ରାଜସ୍ଥାନ ନା ଆସାମ, ଟିକେ ହଉ, ମୁଁ ପରେ କ୍ଲାରିଫାଇ କରିବି। ନେକ୍ସଟ ହେଇଛି ନା which writ literally means "you may have body"? ଏଇ ଯୋଉ ଦେଇଛି ଏଇଟା ଆ ମାନେ କଣ, କେଉଁ ରିଟ୍ରେ କହିଛି? ପିଲାମାନେ, ଟୋଟାଲି ରିଟ୍ସ କେତୋଟି ନା ପାଞ୍ଚଟି। କେତେତମ ଆର୍ଟିକଲ ଦେଇଛି ନା 32 ଆର୍ଟିକଲ। ଏଇ ଯୋଉ ପାଞ୍ଚଟି ରିଟ୍ରୁ କୋଉ ରିଟ୍ରେ କହିଛି ବା କୋଉ ରିଟ୍ରେ ଆପଣ କଣ କହିଛି "you may have the body"? କୋଉଠି ନା ହେବସ୍ କର୍ପସ୍। କଣ କହିବ ନା ହେବସ୍ କର୍ପସ୍। ଇଏ ଦେଇଛି ହୁମାୟୁନ ନାମା ଯୋଉ ଅଛନ୍ତି, ଆମର ହୁମାୟୁନ ଥିଲେ, ତାଙ୍କ ନାମରେ ଗୋଟେ ବାୟୋଗ୍ରାଫି ହେଇଥିଲା, ତାର ନାମ ହଉଛି କଣ ନା ହୁମାୟୁନ ନାମା। ଏଇ ହୁମାୟୁନ ନାମାକୁ କିଏ ଲେଖିଥିଲେ ନା ଗୁଲବଦନ ବେଗମ। ଏଇ ଯୋଉ ଗୁଲବଦନ ବେଗମ, ଇଏ କିଏ ନା sister of Hemu. Complete. Next କଣ ଦେଇଛି? ନେକ୍ସଟ ଦେଇଛି ଫର which found ଦ, ଏଇଟା ଛାଡ଼ିଦିଅ। Who was the author of Gita Gobinda? ଏ ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ତୁମେ କହିବ ଜୟଦେବ। ସୋଲାର ଏନର୍ଜି ଡ୍ୟୁ ଟୁ, ଆମର ଯୋଉ ସୋଲାର ଏନର୍ଜି କୋଉଠୁ ହଉଛି ନା ସନ୍ରୁ। ଏଇ ଯୋଉ ସୋଲାର ଏନର୍ଜି ହଉଛି ଡ୍ୟୁ ଟୁ କ'ଣ ନା ଫ୍ୟୁଜନ ରିଆକ୍ସନ, ନ୍ୟୁକ୍ଲିୟର ଫ୍ୟୁଜନ। କ'ଣ? ଫିସନ ନୁହଁ, nuclear fusion. Hypertension is the term use for କ'ଣ ନା ଇନକ୍ରିଜ ଇନ୍ ବ୍ଲଡ ପ୍ରେସର। ଯେତେବେଳେ ଆପଣଙ୍କର ବ୍ଲଡ ପ୍ରେସରଟା ଇନକ୍ରିଜ ହେବ, ସେତେବେଳେ ଆପଣଙ୍କୁ ଯୋଉ ରୋଗଟା ହୁଏ ତାକୁ କ'ଣ କୁହାଯାଏ ନା ହାଇପର ଟେନସନ। କ'ଣ କୁହାଯାଏ ନା ହାଇପର ଟେନସନ। ନବଜୀବନ ନ୍ୟୁଜ୍ ପେପର ଇଏ କାହାର ନା ମହାତ୍ମା ଗାନ୍ଧୀଙ୍କର। ଆଉ ହରିଜନ କାହାର ନା ମହାତ୍ମା ଗାନ୍ଧୀଙ୍କର। ତ major component in LPG, ଏଇ ଯୋଉ LPG ଗ୍ୟାସରେ ଆମର ଗୋଟେ ମେଜର କମ୍ପୋନେଣ୍ଟ ଅଛି, ସେ କମ୍ପୋନେଣ୍ଟର ନାମ କ'ଣ ନା ପ୍ରୋପେନ୍, ବୁଟେନ୍ ନା କ'ଣ ନା ପ୍ରୋପେନ୍ ଅଛି। କୋଉଥିରେ ନା LPGରେ। ନେକ୍ସଟ କ'ଣ ଅଛି? Who was the court poet of Harshavardhana? ଆମର ଯୋଉ ହର୍ଷବର୍ଦ୍ଧନ ଅଛନ୍ତି, ତାଙ୍କର ଯୋଉ କୋର୍ଟ ପୋଏଟ୍ ଥିଲେ, ତାଙ୍କର ନାମ କ'ଣ ଥିଲା ନା ବାନା ଭଟ୍ଟ। Very very important. Next କ'ଣ ଦେଇଛି? The judge of High Court are administrated the oath of office by କିଏ ନା Chief Justice of High Court. ଯଦି ଗୋଟେ ଜଜ୍ ଆମର ଯେଉଁ ଅଛି ହାଇକୋର୍ଟ, ଯେଉଁ ଜଜ୍ ମାନେ ନେବେ ତାଙ୍କୁ ଶପଥ ପାଠ ବା କିଏ ଓଥ୍ କରେଇବେ? ଆପଣ କହିବେ ସେଇଠାର ଚିଫ୍ ଜଷ୍ଟିସ୍ କରେଇବେ ହାଇକୋର୍ଟ। ନେକ୍ସଟ ଅଛି, which slogan was given by the French Revolution to the world? ଏଇ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ ହେଲା ୱାର୍ଲଡରେ, ଯେଉଁ ସ୍ଲୋଗାନଟା ଦିଆହେଲା ତା ନାଁ କ'ଣ ନା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। କ'ଣ ନା liberty, equality, fraternity. Go back Veda, ଏଇ ନାରାଟା କିଏ ଦେଇଥିଲେ ନା ଦୟାନନ୍ଦ ସରସ୍ୱତୀ। କିଏ ଦେଇଥିଲେ ନା ଦୟାନନ୍ଦ ସରସ୍ୱତୀ। Permanent hardness of water may be remove. ଇଏ ଦେଇଛି ଯେଉଁ ୱାଟରରେ ପରମାନେଣ୍ଟ ହାର୍ଡନେସ୍ ହୁଏ, ଆକୁ କିପରି ଆମେ ରିମୁଭ୍ କରିପାରିବା? ସୋଡ଼ିୟମ କାର୍ବୋନେଟ୍ ମାଧ୍ୟମରେ। Which is the largest satellite of planet Jupiter? Just ପୂର୍ବରୁ କହିଥିଲେ କିଏ ନା ଗାନିମେଡ୍। Which is the largest river କିଏ ନା ଗଙ୍ଗା। Which is the most abundant gas in air? ଆମର ଯଦି ଏୟାରରେ ସବୁଠାରୁ ଆବୁଣ୍ଡାଣ୍ଟ ଗ୍ୟାସ୍ କିଏ? ତୁମେ କହିବ nitrogen. Whose name written on the ₹10 note? ଏ ଯେଉଁ ₹10 ନୋଟ୍ ହଉ, ₹100 ନୋଟ୍, ଏଇ ଯେଉଁ ନୋଟ୍ ଯେଉଁ ରିଟିନ୍ ହେଉଛି, କାହାର ନାମ ଲେଖା ହୋଇଥାଏ ନା ଗଭର୍ଣ୍ଣର ଅଫ୍ RBI। ଯିଏ ସେଇ ସମୟରେ ଗଭର୍ଣ୍ଣର ଅଫ୍ RBI ଥିବେ, ପଇସାରେ ତାଙ୍କରି ନାମ ଲେଖା ହେଇଥିବ। Radio waves reflected back from which layer of the earth atmosphere? ତାର ହେଉଛି ଆୟନୋସ୍ଫିୟର। ରିକେଟ୍, ପିଲାମାନେ, ରିକେଟ୍ ହେଉଛି ଗୋଟେ ଡିଜିଜ୍। ଏଇ ଯେଉଁ ରିକେଟ୍ ଡିଜିଜ୍ କ'ଣ ପାଇଁ ହେଉଛି ନା ଡେଫିସିଏନ୍ସି ଅଫ୍ ଭିଟାମିନ୍ ଡି ର ଅଭାବ ରହିଲେ। Monetary policy in India form by କିଏ କରେ ମନିଟାରୀ ପଲିସି? ତୁମେ କହିବ RBI। କିଏ ନା RBI। ନେକ୍ସଟ ଦେଇଛି, which country are separated by 49 parallel? ଏଇ ଯେଉଁ 49 ପାରାଲାଲ କୋଉ କଣ୍ଟ୍ରି ଦୁଇ ଜଣ ସେପାରେଟ୍ ହେଇଛନ୍ତି? ଆପଣ କହିବେ USA ଆଉ କାନାଡା। ଟାଇଡାଲ, ଏଇ ଯେଉଁ ଟାଇଡାଲ ଫରେଷ୍ଟ ଅଦରୱାଇଜ କଲ୍ଡ କ'ଣ ନା ମ୍ୟାଙ୍ଗ୍ରୋଭ, ଯୋଉଟା ଆମେ କହୁଛେ କ'ଣ ନା ହେନ୍ତାଳ। ନେକ୍ସଟ କ'ଣ ଦେଇଛି? The solid needle place horizontally the surface of water float due to କ'ଣ ନା ସର୍ଫେସ୍ ଟେନସନ୍। ଯଦି ଦେଖିବେ, ଯେତେବେଳେ ଆମର ଦେଖିବେ ବର୍ଷା ହେଲା ପରେ ଏଇ ଯେଉଁ ପଡୁଛି, ଫଟକା ଭଳିଆ ଫାଟୁଛି, ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହୁଛେ ନା surface tension of water. Wings of Fire book written by, ଏ ଯେଉଁ Wings of Fire book written by କିଏ ନା APJ Abdul Kalam. Beriberi ହେଉଛି କ'ଣ? କୋଉ ଭିଟାମିନ୍ ଅଭାବରେ ଆପଣଙ୍କୁ ବେରି ବେରି ହେଉଛି ନା vitamin B1। The king was called himself, କିଏ ନିଜକୁ ଦେବନପ୍ରିୟା ବା ପ୍ରିୟଦର୍ଶୀ ବୋଲି କହୁଥିଲା? କିଏ କହୁଥିଲେ ନା ଅଶୋକ କହୁଥିଲେ। Which vitamin is required for the formation of କ'ଣ ନା ପ୍ରୋଥ୍ରମ୍ବିନ୍? ଏ ଯୋଉ ପ୍ରୋଥ୍ରମ୍ବିନ୍ ଫର୍ମେସନ କରିବା ପାଇଁ କୋଉ ଭିଟାମିନ୍ ଦରକାର? Vitamin K. Blood clotting ପାଇଁ କୋଉ ଭିଟାମିନ୍ ଦରକାର? Vitamin K. Next କ'ଣ ଦେଲା ନା ନେକ୍ସଟ ଦେଲା, cream get separated from milk when it curd because of କ'ଣ ନା centrifugal force. Speed of sound କୋଉଠି ଅଧିକା ହବ? ତୁମେ କହିବ ସଲିଡ୍। ୟୁନିଟ୍ ଅଫ୍ ଫୋର୍ସ କ'ଣ? ନ୍ୟୁଟନ। ବାୟୋଗ୍ୟାସ ପ୍ରଡ୍ୟୁସ ବାଇ କ'ଣ ବା ବାୟୋଗ୍ୟାସର ଅନ୍ୟ ନାମ କ'ଣ? ତୁମେ କହିବ methane. Which schedule constitution contain, ଇଏ ଦେଇଛି ଆଣ୍ଟି ଡିଫେକ୍ସନ ଲ, ଯୋଉ MLA MP ମାନଙ୍କ ମଧ୍ୟରେ ଯୋଉ ଆଣ୍ଟି ଡିଫେକ୍ସନ ହୁଏ, ସେ କେତେତମ ସିଡ୍ୟୁଲ ଦେଇଛି? ତୁମେ କହିବ 10ତମ ସିଡ୍ୟୁଲ ଦେଇଛି। ଆଲୋକେସନ ସିଟ୍ ଇନ୍ ରାଜ୍ୟସଭା କେତେତମ ସିଡ୍ୟୁଲ ଦେଇଛି? ତୁମେ କହିବ 4 ନମ୍ବର ସିଡ୍ୟୁଲ ଦେଇଛି। ନେକ୍ସଟ କ'ଣ ଦେଇଛି? The first Indian state to be form linguistic, ଇଏ ଦେଇଛି, ଏଇଟା ମଧ୍ୟ ପଡ଼ିଥିଲା PO ଏକ୍ଜାମରେ ଯେ ଆମ ଇଣ୍ଡିଆର ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ କିଏ? ତୁମେ କହିବ AP Andhra Pradesh. ଆମେ ଯୋଉଟା କହୁଛେ ଏକ୍ସପୋର୍ଟ ବା ଇମ୍ପୋର୍ଟ ବ୍ୟାଙ୍କ, ତାର ଅନ୍ୟ ନାମ କ'ଣ ନା ଏକ୍ଜିମ୍ ବ୍ୟାଙ୍କ। ମନସବରଦାରୀ ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ତୁମେ କହିବ ଆକବର। Which is the largest zoo of India? ତୁମେ କହିବ ଜୁଲୋଜିକାଲି ଗାର୍ଡେନ, ଯୋଉଟା ଆମେ କହୁଛେ କଲିକତାରେ ଅଛି ହେଡକ୍ୱାର୍ଟର। କମ୍ପ୍ଲିଟ୍ ହେଇଗଲା ଟୋଟାଲି ଯୋଉ ୱାନ୍ ଲାଇନ୍ ସିରିଜ ଚାଲିଥିଲା ପିଲାମାନେ ଆପଣଙ୍କର, ଏଇଟା ମୁଁ କମ୍ପ୍ଲିଟ୍ କରେଇଦେଲି। ଯଦି କହିବ ସବୁତିକ ମିକ୍ସ କରି କମ୍ବାଇନ୍ କରି ଏଇଟାକୁ ମୁଁ ଆଉ ଥରେ ଅପଲୋଡ଼ କରିଦେବି। ଆଉ ବାକି ଏ ଯୋଉ କ୍ଲାସଟା କେମିତି ଲାଗିଲା, ସିଓର 100% କମେଣ୍ଟ ଦେବା ସହିତ ଆପଣ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ନେକ୍ସଟ ଟାର୍ଗେଟ କ'ଣ କରିବା ନା ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। Thank you, thanks for watching.